ଯେହେତୁ ଆପଣ ଲୋକପ୍ରିୟତାର ଶୀର୍ଷକୁ ଯାଇଥିଲେ, ଏଥିପାଇଁ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରାଗଲା କି?
ଯେ जो है नाम वाला वही तो बदनाम होता है।
ସେ କାଷ୍ଟିଂ କାଉଚ୍ କଥା କୁହନ୍ତୁ ବା ପୋଷ୍ଟର ବିବାଦ ବା କାଳି ଫୋପଡ଼ା, ଏପରି ଅନେକ ବିବାଦରେ ଆପଣ ଛନ୍ଦି ହୋଇଛନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିର କେହି ଆପଣଙ୍କର ବନ୍ଧୁ ଆପଣଙ୍କୁ ସହାୟତାର ହାତ ବଢ଼େଇଥିଲେ କି ସେ ସମୟରେ?
ପ୍ରଥମ କଥାଟି ହେଉଛି, ଝିଅ କେସ୍ ଯେତେବେଳେ ଗୋଟେ ହୁଏ, ସମସ୍ତେ ଡରିଯାଆନ୍ତି। ଯେଉଁମାନେ ଯେଉଁମାନେ ନିନ୍ଦିଲେ, ସେମାନଙ୍କ ଭିତରେ ମୁଁ ଭଲରେ ନଥିଲି।
ଆପଣ ଲୋକ ଚିହ୍ନିଗଲେ ସେତେବେଳେ?
ଯେଉଁମାନେ ମୋତେ ପ୍ରଶଂସା ଥିଲେ, ସେମାନେ ମୋତେ ଭଲ ପାଉଥିଲେ।
ତାମାନେ ଆପଣ ଲୋକ ଚିହ୍ନିଲେ ସେତେବେଳେ?
ସବୁବେଳେ, ମୁଁ ନୁହେଁ, ପୃଥିବୀରେ ସବୁ ମଣିଷ ଅସୁବିଧା ପଡ଼ିଲେ ହିଁ ଚିହ୍ନନ୍ତି ମୋ ନିଜ ମଣିଷ କିଏ।
ଦେହ ଅସୁସ୍ଥ ହେଲା, ଯେଉଁମାନେ ହାସ୍ୟ ଅଭିନେତା ରହିଥିଲେ, ଆପଣଙ୍କୁ ଗୋଟେ ଫୋନ୍ କଲ୍ କଲେ ନାହିଁ, ଏଇଟା ଈର୍ଷା ନା ରାଗ?
କ'ଣ ସେମାନେ ଚାହୁଁଥିବେ ପପୁ ମରିଯାଉ ବୋଲି, ଥାଇ ବି ହେଇଥାଇପାରେ, ମୁଁ ବି କହିପାରିବିନି।
ତ ଯେତେବେଳେ ସୋସିଆଲ ମିଡ଼ିଆରେ ଏକ ଖବର ଆସିଲା କି ଆଉ ନାହାନ୍ତି ପପୁ ପମ୍ପମ୍, ଏ ଖବର କେତେ କଷ୍ଟ ଦେଇଥିଲା?
ମୁଁ ଯେତେବେଳେ ଜାଣିଲି ଯେ ମୁଁ ମରିଯାଇଛି, ସେତେବେଳେ ମୁଁ କହିଲି ଯେ ମୁଁ ବଞ୍ଚିଛି।
ଯେତେବେଳେ ଏତେ ବିବାଦ ଆପଣଙ୍କ ନାଁରେ ଛନ୍ଦି ହୋଇ ପଡ଼ିଲା, ଜାଣନ୍ତରେ ହଉ ବା ଅଜାଣତରେ ଆପଣ ଆପଣଙ୍କର ପରିବାରକୁ ବହୁତ କଷ୍ଟ ଦେଇଛନ୍ତି।
ମୁଁ ଦେଇନାହିଁ, ଯେଉଁମାନେ ଦେଇଛନ୍ତି ତାଙ୍କ କଥା ଭଗବାନ ବୁଝିବେ।
ଆପଣ ତ ହାଇପେଡ୍ ଆର୍ଟିଷ୍ଟ, ପର୍ ଡେ ଆପଣଙ୍କର ପ୍ରୋଗ୍ରାମ, ଆପଣଙ୍କ ପାଖେ ସମୟ ନଥାଏ।
ଓଡ଼ିଶାର ସବୁଠାରୁ ହାଇପେଡ୍ ଆର୍ଟିଷ୍ଟ ମୁଁ, ମନେ ରଖିଥାନ୍ତୁ।
ଗୋଟେ ଦିନରେ କେତେ ଇନକମ୍?
ସେମିତି କହିହେବନି, ମାନେ ଲଗ୍ନ ନୃତ୍ୟ କରୁଥିବା କଳାକାର ବି ବର୍ତ୍ତମାନ ମୋ ଠାରୁ ଅଧିକା ପଇସା ନେଉଛନ୍ତି।
ଚମ୍ପୁଆରୁ ଚାମ୍ପିୟନ ହେଇପାରିଲେନି ପପୁ, ଫେଲ୍ ମାରିଗଲେ।
ହଁ, ମାରିବ, ସେଠି ଯିଏ ହେଇଥିଲେ ହିଁ ମାରିଥାନ୍ତା, ମୁଁ କ'ଣ ମାରିବ?
ଆପଣ ଯେତେବେଳେ ଚମ୍ପୁଆକୁ ଯାଉଛନ୍ତି ଅତିଥି ହେଇକି, ସେତେବେଳେ କେବେ ସାନା ମହାକୁଡ଼ଙ୍କ ସହିତ ଆପଣଙ୍କର ଭେଟଘାଟ ହେଇଛି?
ଇଣ୍ଟେନ୍ସନାଲି ତାଙ୍କ ପାଖକୁ ଗଲି ଥରେ ଦେଖା କରିବା ଲାଗି, ରେଜଲ୍ଟ ବାହାରି ନଥିଲା। ସିଏ ମୋତେ ସେଇଠି କହିଥିଲେ ଯେ ତମେ ହାରିଯିବ।
ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ନୂଆ ସିନେମା ଆସୁଛି?
ଜଷ୍ଟ ରିଲିଜ ଏପ୍ରିଲ 11, ଡଷ୍ଟବିନ୍।
ଲୋକଙ୍କୁ ହସେଇବାରେ ସେ ମାହିର। ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ସଫଳତା ମଧ୍ୟ ପାଇଛନ୍ତି, ତା ସହିତ ବିବାଦ ଘେରକୁ ମଧ୍ୟ ଆସିଛନ୍ତି। କିନ୍ତୁ ସେ ଡରି ନାହାନ୍ତି କି ହାରି ନାହାନ୍ତି। ଗୋଟିଏ ପରେ ଗୋଟିଏ ସିଡ଼ି ସେ ଚଢ଼ି ଚାଲିଛନ୍ତି। ଏକାଧାରରେ ଯଦି ଆମେ କହିବା, ସେ ଜଣେ କମେଡ଼ିଆନ, ଜଣେ କଳାକାର, ଜଣେ ନିର୍ଦ୍ଦେଶକ, ତା ସହିତ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ପପୁ ପମ୍ପମ୍। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ପପୁ ଭାଇ କେମିତି ଅଛନ୍ତି ଏବେ?
ପପୁ ଭାଇ ସବୁବେଳେ ଭଲ।
ଓକେ, ପ୍ରଥମ ପ୍ରଶ୍ନ ମୋର ରହିବ, ତତ୍ତ୍ୱ ପ୍ରକାଶ ଶତପଥୀ, ଏଥିରୁ ପପୁ ପମ୍ପମ୍ କେମିତି ହେଲେ?
ସେ ତତ୍ତ୍ୱ ପ୍ରକାଶ ପପୁ ଥିଲି। ପପୁ ବି ନୁହେଁ, ପୁପୁ। ଆମ ଘରଟା ମୟୂରଭଞ୍ଜ ଏବଂ ଆମ ପଟେ ପ୍ରାୟ ଟିକେ ବାଲେଶ୍ୱର ବର୍ଡ଼ର ଯେହେତୁ, ଆମର ଟିକେ ବାଲେଶ୍ୱରିଆ ଷ୍ଟାଇଲ୍ ଅଛି କଥାବାର୍ତ୍ତାରେ। ବାଲେଶ୍ୱର, ଭଦ୍ରକ ଏପଟେ ଦେଖିବେ ହର୍ଷୁକାରର ପ୍ରୟୋଗ ବହୁତ। କ'ଣ କହିବି, ମାନେ ଗୋବିନ୍ଦ ଗୋପାଳ ପୁଲ ଉପରେ ବସିଛନ୍ତି, ସୁରର ଗୋଟେ ଚୋର ଅଛି, ଆସି ତାଙ୍କ ଜୋତାଟା ଚୋରି କରିକି ନେଇଗଲା, ସବୁ ହର୍ଷୁକାର। ତେଣୁ ମୋ ନାଁଟି ଥିଲା ପୁପୁ। ତେଣୁ ଭୁବନେଶ୍ୱର ଆସିଲା ପରେ ବୋଧେ ହର୍ଷୁକାରକୁ କାଟିକି ମୋ ନାଁଟି ଏଇଠି ସମସ୍ତେ ଡାକିଲେ, ପପୁ ପପୁ ବୋଲି ଡାକିଲେ। ସେଇ ତତ୍ତ୍ୱପ୍ରକାଶ ନାଁରେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଆକ୍ଚୁଆଲି। ମୁଁ ଯେତେବେଳେ 2000 ମସିହାରେ ଟିକେ ଆସିଲି, ମ୍ୟୁଜିକ୍ରେ ଥିଲି, ପ୍ରଥମେ ମ୍ୟୁଜିକ୍ କମ୍ପୋଜର ହିସାବରେ ଥିଲି, ସବୁଠାରୁ ବୋଧେ ଜୁନିୟର ହେବି ମୁଁ, କାହିଁକିନା 18-19 ବର୍ଷରେ ମୋର ଫାଷ୍ଟ ଅଡ଼ିଓ ରିଲିଜ୍ ହେଇଥିଲା। ନ୍ୟୁମରୋଲୋଜି ଗୋଟେ କଥା ଅଛି ଯେ ନାଁ ଟିକେ ବଦଳିଗଲେ ବି ଭାଗ୍ୟ ବଦଳିଯାଏ ବୋଲି କହନ୍ତି। ତ ସେଇ ଯେଉଁ ଷ୍ଟ୍ରଗଲ୍ ଧାରା ଭିତରେ ରେଡ଼ିଓ ଚକୋଲେଟ୍, ଆପଣଙ୍କର ଏଇ ସମ୍ବାଦ ଗ୍ରୁପ୍ର, ସେଇଥିରେ ମୁଁ ପ୍ରଥମେ ଘଣ୍ଟେ ଭିତରେ ଗୋଟେ ମିନିଟ୍ ବି ନୁହେଁ, 30 ସେକେଣ୍ଡ, 45 ସେକେଣ୍ଡ, ଏମିତି ଗୋଟେ ଗୋଟେ ଘଣ୍ଟାକରେ ଗୋଟେ ଗୋଟେ କମେଡ଼ି କହୁଥିଲି ଏବଂ ସେତେବେଳେ ମୋ ନାଁ ଦିଆହେଇଥିଲା ପପୁ ପମ୍ପମ୍। ତିନିଟା ନାଁ ତାଙ୍କୁ କହିଥିଲି, ଗୋଟେ ପପୁ ପେଜର, ଗୋଟେ ପପୁ ଫଟାଫଟ, ଆଉ ଗୋଟେ ପପୁ ପମ୍ପମ୍। ତ ମଳୟ ମିଶ୍ର କହିଲେ ପପୁ ପମ୍ପମ୍ is better ଏବଂ ମୁଁ ସେଇଠି 4-5 ମାସ ଥିଲି ରେଡ଼ିଓ ଚକୋଲେଟ୍, କିନ୍ତୁ ତାକୁ ଲୋକ ରେଜିଷ୍ଟର୍ଡ କରିଦେଲେ ତାଙ୍କ ଭିତରେ।
ପପୁ ପମ୍ପମ୍ କ୍ଲିକ୍ କରିଗଲା।
ଲୋକଙ୍କ ଭିତରେ କ୍ଲିକ୍ କଲା। ତେଣୁ ମୋର ଆଉ ଲୋକ ଶ୍ରଦ୍ଧାରେ ଯେଉଁ ନାଁରେ ଡାକିବେ ତାହା ଆକ୍ସେପ୍ଟେବଲ୍।
ଓକେ, ଆପଣଙ୍କ ନାଁ ପପୁ ପମ୍ପମ୍। ଏ ନାଁଟି ଯେତେବେଳେ ଯିଏ ଶୁଣେ ତାକୁ ଲାଗେ କି ବହୁତ କମେଡ଼ି, ବହୁତ ହସାନ୍ତି ଏ ଲୋକଟି, ଏବଂ ସତରେ ମଧ୍ୟ ଆପଣ ଲୋକମାନଙ୍କୁ ହସାନ୍ତି। କିନ୍ତୁ ଲୋକଙ୍କୁ ଆପଣ ହସାନ୍ତି, ଅନ୍ୟପଟେ ଆପଣ ବିବାଦରେ ଛନ୍ଦି ହୋଇଯାଆନ୍ତି, କଣ୍ଟ୍ରୋଭର୍ସିରେ ଫସିଯାଆନ୍ତି। ଲୋକଙ୍କୁ ହସେଇବାଟା ଆପଣଙ୍କୁ କେତେ ଖୁସି ଲାଗେ ଏବଂ ବିବାଦରେ ଛନ୍ଦି ହେବାଟା କେତେ କଷ୍ଟ ଲାଗେ?
ସେ ଯେଉଁ ବିବାଦ ଯେଉଁମାନେ କରନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍। ଆକ୍ଚୁଆଲି I don't care, ମୁଁ ସେମାନଙ୍କୁ ପଚାରେ ନାହିଁ କେବେ ବି। ତାଙ୍କ ଏଗେନଷ୍ଟରେ ମୁଁ କେଉଁଠି କହିନଥିବି। ଯେଉଁମାନେ ମୋତେ ନିନ୍ଦା କରିଛନ୍ତି, ମୁଁ ବରଂ ଗୋଟେ ସମୟରେ ସେମାନଙ୍କୁ ପ୍ରଶଂସା ବି କରିଛି। ତ ହୁଏତ ମୋତେ ଲାଗେ ଯେ ବିରୋଧୀ ଦଳ ନଥିଲେ ଶାସକ ଦଳ ଭୁଲ ହେଇଯାନ୍ତା।
ଅନ୍ୟମାନଙ୍କୁ ହସାଉଥିବା ଲୋକଟି କେତେ ଥର କାନ୍ଦିଛି?
ବହୁତ ଥର କାନ୍ଦନ୍ତି। ପୁରୁଷ ଲୋକ ଗୁଡ଼ା କାନ୍ଦିଲେ ଦେଖାଯାଏନି ଆକ୍ଚୁଆଲି।
ଆପଣ ଅନେକ ବିବାଦରେ ଫସିଛନ୍ତି। କାଷ୍ଟିଂ କାଉଚ୍ କଥା କୁହନ୍ତୁ, ତା ସହିତ ଜଗନ୍ନାଥକୁ ଅପମାନ କରିଥିବା ଏଭଳି ଏକ ବିବାଦ ଆପଣଙ୍କ ନାଁ ଲାଗିଥିଲା, ଗୋଟେ ପୋଷ୍ଟର ବିବାଦ ମଧ୍ୟ ଆପଣଙ୍କ ନାଁରେ ଆସିଥିଲା, ଆପଣ ଜେଲ୍ ମଧ୍ୟ ଯାଇଥିଲେ। କେଉଁ ବିବାଦ ବେଶୀ କଷ୍ଟ ଦେଇଛି?
କଷ୍ଟ ତ ସବୁ ବିବାଦ ଦିଏ, କାରଣ କେତେବେଳେ ବି କିଏ ଜଣେ ଚାହେଁନି ତା ନାଁରେ ଗୋଟେ କଣ୍ଟ୍ରୋଭର୍ସି ହଉ। ତ ମୋତେ ଚର୍ଚ୍ଚା କରିବା ପଛରେ ବିହାଇଣ୍ଡ ଦି କାରଣ ଓଡ଼ିଶାର ସମସ୍ତେ ମୋତେ ଭଲ ପାଇବା ଲୋକ ଜାଣିଛନ୍ତି ଯେ ଏଗୁଡ଼ା ଗୋଟେ ନିନ୍ଦା କରାହେଉଛି ନ୍ୟୁଜ୍ କରିବା ଲାଗି। ଯେତେବେଳେ ଏଇ କଥାଟି ମୁଁ ଜାଣିଗଲି, ସେତେବେଳେ ମୁଁ ଠାକୁରଙ୍କୁ ଡାକିଲି, ଆହୁରି 10ଟା ଏମିତି ହଉ।
କାରଣ
ମାନେ ଆପଣ ଠାକୁରଙ୍କୁ ଡାକିଲେ ମୋର ସହିତ ବିବାଦ ଛନ୍ଦି ହଉ?
ନା, ଛନ୍ଦି ହଉ ମାନେ ଯଦି ତାହା ଉଦ୍ଦେଶ୍ୟମୂଳକ ହେଉଛି, ତାହେଲେ ମୋର କୌଣସି ସମ୍ପର୍କ ନାହିଁ, ସେ ହେଲେ କେତେ ନହେଲେ କେତେ। କିନ୍ତୁ ଯଦି ସତରେ କୌଣସି ଗୋଟେ ବିବାଦ ମୋ ଉପରେ ଆସନ୍ତା, ମୋତେ ଦୁଃଖ ଲାଗନ୍ତା। ରାନୁ ମଣ୍ଡଳଙ୍କ ନାଁରେ ମୁଁ ଗୋଟେ ଗୀତ କରିଥିଲି, ଜଣେ ମାନେ ଅସୁବିଧାରେ ରହିଥିବା, ପ୍ରୋବ୍ଲେମରେ ପଡ଼ିଥିବା ଗୋଟେ ସ୍ତ୍ରୀ ଲୋକକୁ ଯଦି ଆଗ ଧାଡ଼ିକି ଅଣା ହେଉଛି, ସମସ୍ତେ ସପୋର୍ଟ କରନ୍ତୁ କହିକି ବୋଧେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଇଣ୍ଡିଆରେ ଅକ୍ଷୟ କୁମାର ତକାତେ ତାଙ୍କର ରିଲ୍ସ କରିଥିଲେ ଏବଂ ମୁଁ ଯାହା କରିଥିଲି ଅକ୍ଷୟ କୁମାର ବି ସେୟା କରିଥିଲେ ଏବଂ ଓଡ଼ିଶାରେ ବି 10,000 କରିଥିବେ। ମୋ ନାଁରେ କେସ୍ ହେଲା ଯେ ରାନୁ ମଣ୍ଡଳ ସରସ୍ୱତୀଙ୍କର ଦ୍ୱିତୀୟ ଅବତାର, ଲତା ମଙ୍ଗେଶକର ଭଳିଆ କଣ୍ଠ, ତାଙ୍କୁ ଆପଣ କାର୍ଟୁନ୍ କଲେ। ମୁଁ କାର୍ଟୁନ୍ କରିନଥିଲି। କେଉଁ ଗୋଟେ ବାଟରେ ହଉ ସିଏ ଆଗକୁ ଆସନ୍ତୁ ମୋର ଉଦ୍ଦେଶ୍ୟ ଥିଲା। ନହେଲେ ମୁଁ ଶାଢ଼ୀ ପିନ୍ଧିକି ମୋ ଜୀବନରେ ବହୁତ, ମୁଁ 500,000 ଏପିସୋଡ଼ କରିଥିବି, ବୋଧେ 10ଟା ଏପିସୋଡ଼ରେ ମୁଁ ଶାଢ଼ୀ ପିନ୍ଧିନଥିବି। କିନ୍ତୁ ତାକୁ ନେଇ କରାଗଲା, ମୋ ନାଁରେ ପୋଲିସ କେସ୍ କଲେ। ତେଣୁ ମୁଁ କହିଲି ଯେ ସେମାନେ
କୁହାଯାଏ ଯେ ଲୋକପ୍ରିୟତାର ଶୀର୍ଷକୁ ଯାଏ, ତା ସହିତ ହିଁ ବେଶୀ ବିବାଦ ଛନ୍ଦି ହୁଏ। ଯେହେତୁ ଆପଣ ଲୋକପ୍ରିୟତାର ଶୀର୍ଷକୁ ଯାଇଥିଲେ, ଏଥିପାଇଁ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରାଗଲା କି?
ସେ ଯେଉଁ କହିଲି ଯେ "जो है नाम वाला वही तो बदनाम होता है", ତାକୁ ବଦନାମ କଲେ ଅସୁବିଧାଟା ଦେଖନ୍ତୁ, ଗୋଟେ ମୁଁ ଉଦାହରଣ ଦେଉଛି। ମୋର ଗୋଟେ ମିଷ୍ଟର କହ୍ନେୟା ଫିଲ୍ମରେ ଗୋଟେ ପୋଷ୍ଟରକୁ ନେଇକି ହେଲା। ମୋତେ ଫ୍ରିକ୍ୱେଣ୍ଟଲି, ଆପଣ ଜଣେ ମିଡ଼ିଆ ଲୋକ, ଆପଣ ବି କୁହନ୍ତୁ, ଏବେ ପ୍ରାୟ ମାନେ ସମସ୍ତେ ବୁଝିବା ସୁଝିବା ଲୋକ ହେଲେଣି ଯେ ଯେତେବେଳେ ଗୋଟେ ପୋଷ୍ଟର ଥିବ, ତାକୁ କିଏ କରେ? ଡିରେକ୍ଟର ଡିଜାଇନ୍ ଥିବ, ନହେଲେ ପ୍ରଡକ୍ସନ୍ ହାଉସ୍ କରିଥିବ, ନହେଲେ ଯିଏ ଗ୍ରାଫିକ୍ସ କରିଥିବ। ତ ଫଟୋଟେ ତ ମୁଁ ଦୌଡ଼ି ତ ପଡ଼ିନଥିଲା, ସମସ୍ତେ ବି ଜାଣିଛନ୍ତି ସେଟା ଦୌଡ଼ି ନୁହେଁ, ସେଟା ଫଟୋରେ କରାଯାଇଛି। ତାମାନେ କିଏ ତ ଗୋଟେ କରିଥିବ, ସେଥିପାଇଁ ପପୁ ଦାୟୀ ହେବ କି? କିନ୍ତୁ ମୋ ନାଁରେ କେସ୍ ହେଲା, ମୋତେ ପୋଲିସ ଡାକିଲେ।
ଆପଣ ଏକ୍ସପ୍ଲେନେସନ ଦେଇଥିଲେ?
ମୁଁ କହିଲି ମୁଁ କ'ଣ କରିପାରିବି? ଆଚ୍ଛା, ପୋଲିସଙ୍କର ଗୋଟେ କଥା ହେଉଛି, ସେମାନେ ସବୁବେଳେ ଠିକଟାକୁ ବୁଝନ୍ତି। ମୋତେ ଲାଗେ ଯେ ସେ ସତରେ ଜାଣିଛନ୍ତି ଏଥିରେ ପପୁର କିଛି ଦୋଷ ନାହିଁ, କିନ୍ତୁ ହାଲା ବୁଲା ଓ ଆ ହେଲେ ସେ ନୀତି ନିୟମ ଦୃଷ୍ଟିରୁ ଲୋକ କହିବେ ପୋଲିସ କିଛି କରୁନି। ତେଣୁ ପୋଲିସ ମାନେ ଡାକିବେ, କଥାଟି ବୁଝିବେ, ଫେର ଧୀରିକି ପଳେଇ ଆସିବି ମୁଁ। କିନ୍ତୁ ସେତେବେଳକୁ ଯାହା ହେଇଯାଇଥାଏ ତାକୁ କିଏ ବୁଝେଇବ? ଜଗନ୍ନାଥଙ୍କ ନାଁରେ ଅପମାନ କହିଲେ, ମୁଁ ଜଗନ୍ନାଥଙ୍କ ପୁରୀରେ ସେଟା ହଜାରେ ଥର ସେ କଥା କହିଥିବି। ସେଦିନ ବି ପ୍ରୋଗ୍ରାମ 10:30 ଯାଏଁ ହେଇଛି।
କିନ୍ତୁ ଆପଣଙ୍କୁ ବିବାଦରେ ପଶାଯାଏ କି?
ତା ଦ୍ୱାରା ଚ୍ୟାନେଲରେ ନ୍ୟୁଜ୍ ଟିକେ ଲୋକ ଦେଖିବେ। ଏଇଆ ହେଉଛି କଥା। ନ୍ୟୁଜ୍ ଦେଖିଲେ ତାଙ୍କର ଟିଆରପି ବଢ଼ିବ, ଲୋକପ୍ରିୟତା ବଢ଼ିଲା। ଦେଖ, ଆଜି ଏଇ ପପୁ ନାଁରେ ଗୋଟେ ନ୍ୟୁଜ୍ କରୁଥିଲେ, ଘଣ୍ଟାଟି ଭିତରେ 5 ଲକ୍ଷ ଭ୍ୟୁ ହେଇଗଲା।
ମାନେ ଟିଆରପି ପାଇଁ ପପୁ ବଦନାମ।
ବହୁତ ବର୍ତ୍ତମାନ ମିଡ଼ିଆର ଗୋଟେ ବହୁତ ସଂଖ୍ୟା ବର୍ତ୍ତମାନ ଏମିତି ହେଇଗଲାଣି, ମିଡ଼ିଆ ବହୁତ ଅନେଷ୍ଟ ମିଡ଼ିଆ ବର୍ତ୍ତମାନ ସଂଖ୍ୟା କମିଗଲାଣି।
କି ଆପଣ ଆଜି ଯେଉଁ ଶୀର୍ଷତାରେ ଅଛନ୍ତି, ଯେଉଁ ଲୋକପ୍ରିୟତା ପାଇଛନ୍ତି, ଆ ପଛରେ ମଧ୍ୟ ମିଡ଼ିଆର ଏକ ବଡ଼ ରୋଲ ରହୁଛି।
ମୁଁ ମନା କରିନି ତ, ମୁଁ ମନା କରିନାହିଁ କେବେ ବି। ଲୋକଙ୍କ ପାଖରେ ପହଞ୍ଚିବା ତ ଉତ୍ତମ ମହାନ୍ତିଙ୍କ ସହିତ ଯେତେବେଳେ ମୋ ଜୀବନରେ ପ୍ରଥମ ଦେଖା ହେଲା, ସେ ମୋତେ କହିଥିଲେ, 25 ବର୍ଷ ଧରିକି ମୁଁ ଏ ଲାଇନ୍ରେ ଅଛି, ଏପର୍ଯ୍ୟନ୍ତ ଭଲ ଘରଟେ କରିପାରୁନି, ତୁ ଅଭିନୟକୁ ଆନି ବୋଲି ମୋତେ କହିଥିଲେ। କାରଣ ସେତେବେଳେ କୌଣସି ଅପସନ୍ ନଥିଲା, ଦୂରଦର୍ଶନ ଥିଲା, ନହେଲେ ସିନେମା ଥିଲା ଏବଂ ସିନେମା ହଲ୍ ପରେ ବି ଆଉ କେଉଁଠି ପଡ଼ିବ ତାହା ବି ଲୋକଙ୍କ ଭିତରେ ଧାରଣା ନଥିଲା। ତ ଆଜି ଯେଉଁ ଆମେ ହଠାତ୍ କି ରାତାରାତି ବି ବହୁତ ଲୋକ ଷ୍ଟାର ହେଇଯାଉଛନ୍ତି ଏବେ ଯେଉଁ, ତ ସେଥିପାଇଁ ମିଡ଼ିଆ।
ଆପଣଙ୍କର ଗଡଫାଦର କିଏ?
ମୋର ଗଡଫାଦର କେମିତି କହିବି, ମୋ ସେ ଅବଧୂତଙ୍କ ଭଳିଆ ମୋର ବହୁତ ଗୁରୁ। ମାନେ ମୁଁ ସମସ୍ତଙ୍କ ପାଖରୁ ଶିଖିଛି। ଗଡଫାଦର ମୋର କିନ୍ତୁ
ତଥାପି ତା ଭିତରୁ କିଛି ହାତ ଗଣତି ଗୁରୁ?
ନର୍ମାଲି ମୋ ହାତ ଗଣତି ଗୁରୁ ମୋ ବାପା ମା, ମୋ ବଡ଼ ଭାଇ। ଆଉ ମୋର ସ୍କୁଲିଂଟା ମୋ ପିଲାଦିନରୁ, ମୋ ଅଭିନୟକୁ ଆସିବା ନେଇକି ମୁଁ ଆସିକି ଭୁବନେଶ୍ୱରରେ ଅଭିନୟ ଶିଖିନି। ମୁଁ ଯେତେବେଳେ କ୍ଲାସ୍ 1 ବି ପଢ଼ିନଥିଲି, ପୋକ ଦାନ୍ତ ଥିଲା, ମୋତେ ଆମ ବ୍ଲକ ଭିତରେ କେଉଁଠି ଯାତ୍ରା ହେଇଗଲେ, ଅପେରା ହେଲେ ମୋତେ ନେଇଯାଆନ୍ତି।
ଆପଣ ଲବି କରିଥିଲେ ସିନେମାକୁ ଯିବା ପାଇଁ ନା ଆପଣଙ୍କର ସ୍କିଲ୍ ଦେଖିକି ସିନେମା ଆପଣଙ୍କୁ ଦିଆଯାଇଥିଲା?
କେବେ ବି କରିନି।
ଆପଣ ଲବି କରିନାହାନ୍ତି? ଆପଣଙ୍କ ସ୍କିଲ୍ ବଳରେ ଆପଣ ସିନେମା ପାଇଛନ୍ତି।
ହଁ, କାରଣ ମୋ 2ଟା ଛୁଆ ହେଲା ପରେ ମୁଁ ହିରୋ ହେଇଛି, ଥରେ ଚିନ୍ତା କରନ୍ତୁ, ଏବଂ ସେ ସିନେମା ସୁପର ଡୁପର ହେଇଛି। ଏଠି କେବେ ବି ଜାଣିବେ ଏଠି ଲବିର ପ୍ରଶ୍ନ ନାହିଁ ଏବଂ ମୋ ପାଇଁ କେହି ଲବି କରିନାହାନ୍ତି ଏଠି। ପ୍ରଥମ କଥାଟି ସମସ୍ତେ ମିହିର ଭାଇ କହିଥିଲେ ସେତେବେଳେ, ଅସୁର ଭାଇ କହିଥିଲେ, ଟୁଟୁ ନାୟକ କହିଥିଲେ ଯେ ପପୁ ସେମିତିକା ନୁହେଁ। ମିହିର ଦାସ କହିଥିଲେ ସିଏ ଯେଡ଼େ ବଡ଼ କଳାକାରଟେ ଆମ ଇଣ୍ଡଷ୍ଟ୍ରିର, ଯେତେ ବଡ଼ ଭଲ ଛୁଆଟେ, ତ ସିଏ ସେମିତି କେବେ ବି କରିନଥିବ। ଆଉ କିଛି କହିଲେ ସେମାନେ ଚାହୁଁଥିଲେ ଯେଉଁମାନେ, ସେଇଠୁ ଜଣାପଡ଼ିଯାଏ ମନ ମାନସିକ ସ୍ଥିତି କାହାର, ମୁଁ ମୁଣ୍ଡ ଭିତରେ କେଉଁ ଜାଗାରେ ଥିଲି ସେଇଟା ସେଇଠୁ ଜଣାପଡ଼ିଲା।
ଯେଉଁମାନେ
ନିନ୍ଦିଲେ ସେମାନଙ୍କ ଭିତରେ ମୁଁ ଭଲରେ ନଥିଲି। ଯେଉଁମାନେ ମୋତେ ପ୍ରଶଂସା ଥିଲେ ସେମାନେ ମୋତେ ଭଲ ପାଉଥିଲେ।
ତାମାନେ ଆପଣ ଲୋକ ଚିହ୍ନିଲେ ସେତେବେଳେ?
ସବୁବେଳେ, ମୁଁ ନୁହେଁ, ପୃଥିବୀରେ ସବୁ ମଣିଷ ଅସୁବିଧା ପଡ଼ିଲେ ହିଁ ଚିହ୍ନନ୍ତି ମୋ ନିଜ ମଣିଷ କିଏ। ତେଣୁ ବହୁତ ଶିକ୍ଷା ଦେଇଛି। ଏବଂ ଇଣ୍ଡଷ୍ଟ୍ରିରେ ମୋ ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ମୋର ଗୋଟେ ଘଟଣା ହେଉଛି ଯେ ମୋ ଆକାଉଣ୍ଟ ସିଗ୍ନେଚର ମୋର, ଆଚ୍ଛା, ବ୍ୟାଙ୍କରୁ ୱାଇଫ୍ ଟଙ୍କା ଉଠେଇ ପାରିବ ନାହିଁ, 12 ଘଣ୍ଟା ଭିତରେ ମୋତେ ନେବାକୁ ପଡ଼ିବ, ଦିଲ୍ଲୀ ଏମ୍ସକୁ ଯିବି। ଉଡ଼ାଜାହାଜ ଯେଉଁ ଫାଇନାଲ୍ ହେଲା, 7 ଲକ୍ଷ ଟଙ୍କା ତାକୁ ଅଗ୍ରିମ ଦିଆଯିବ, ତାପରେ ସେ ଆସିବ। 7 ଲକ୍ଷ ଟଙ୍କା ଦେଲା ପରେ ଯଦି ନ ଆସିବ ବି ଆମେ କିଛି କରିପାରିବୁ ନାହିଁ। କିନ୍ତୁ 7 ଲକ୍ଷ ଟଙ୍କା ହଠାତ୍ କାହା ପାଖରେ ବି, କିଏ ବି ଯେଡ଼େ କୋଟିପତି ଲୋକ ହେଇଥିଲେ ବି ଏମିତି 7 ଲକ୍ଷ ଟଙ୍କା କିଏ ରଖିନଥିବ। ତ ସେ ସମୟରେ ଅକ୍ଷୟ ପରିଜା, ସବ୍ୟସାଚୀ ଏମାନେ ସମସ୍ତେ ସାହାଯ୍ୟ କରିଛନ୍ତି ପଇସା ପତ୍ର ଯେମିତି ହେଇକି ପପୁ ଭାଇ ଯାଇକି ପହଞ୍ଚନ୍ତୁ। ଏବଂ ସବ୍ୟ ଏବଂ ଉତ୍ତମ ଭାଇ, ସେ ଦୁଇ ଜଣ ମୋତେ ଫ୍ରିକ୍ୱେଣ୍ଟଲି ମୋର ଘର ସହିତ କଣ୍ଟାକ୍ଟରେ ଥିଲେ, ଯୋଗାଯୋଗ ଥିଲେ ସବୁଦିନ ବୋଧେ କଥାବାର୍ତ୍ତା। ମୁଁ ତ ଜାଣିନଥିଲି, 45 ଦିନ ଖଣ୍ଡେ ଯାଏଁ ପୁରା ଭେଣ୍ଟିଲେଟରରେ ଥିଲି, ବଟ୍ ସବୁଦିନ ଏମାନଙ୍କର ଗୋଟେ ଗୋଟେ କଲ୍ ଥିଲା, ହସ୍ପିଟାଲରେ ଯାଇକି ପୁରା ଠିଆ ହେଇଥିଲେ।
ସବ୍ୟ ଆଣ୍ଡ ଉତ୍ତମ ଭାଇ, ଏ ଦୁଇ ଜଣଙ୍କ ତ ଋଣ ସୁଝି ହେବ ନାହିଁ ଜୀବନ ଯାକ। ଅକ୍ଷୟ ପରିଜାଙ୍କର ଋଣ ସୁଝି ହେବନି। ଏବଂ ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲରେ ପରିସ୍ଥିତି ଜଣାପଡ଼ିଲା ଯେ ଏମାନେ ଗୋଟେ ଏକ୍ସପେରିମେଣ୍ଟ ଚଲେଇଛନ୍ତି, ହୁଏତ ମରି ବି ଯାଇପାରେ ମୁଁ, ସେଇ ସମୟରେ ଶ୍ରୀତମ ଭାଇ, ଆମର ଯେ ଆମ ଆର୍ଟିଷ୍ଟ ଆସୋସିଏସନର, ସିଏ ପହଞ୍ଚିଲେ ଏବଂ ମିଡ଼ିଆଙ୍କ ବାଇଟ୍ ଦେଲେ ଯେ ପପୁର ପରିସ୍ଥିତି ଏଇଆ, ତେଣୁ ପ୍ରାଇଭେଟ୍ ହସ୍ପିଟାଲର ଫାଟିଲା।
ସେଇ
ସେ କହିଲେ ଯଦି ଏଇନା କ'ଣ ହେଇଯିବ, ବହୁତ ଅସୁବିଧା ହେବ। ତେଣୁ ସେମାନେ ଇମିଡ଼ିଏଟଲି କହିଲେ 12 ଘଣ୍ଟା ଭିତରେ ପପୁ ବାହାରକୁ ନିଅନ୍ତୁ, ଆମେ ବଞ୍ଚେଇ ପାରିବୁ ନାହିଁ। ସେତେବେଳକୁ ସେମାନେ ହାଫ୍ ଡେଡ୍ ବୋଲି କହିସାରିଲେଣି, ପପୁ ମରିଯିବ ବୋଲି କହିସାରିଲେଣି। ପୃଥିବୀରେ କେଉଁ ଡାକ୍ତର କେବେ ତ ୱାଇଫ୍ କହେନି ଯେ ତୁମ ସ୍ୱାମୀ ମରିଯିବ ଘଣ୍ଟାଟେ ଭିତରେ, ବଟ୍ ସେ ହସ୍ପିଟାଲରେ କୁହାଗଲା। ତ ଶ୍ରୀତମ ଭାଇର ବି ଗୋଟେ ବୁଲେଇ ବଙ୍କେଇକି ଭଲ ଅବଦାନ ରହିଲା। ବଟ୍ ଅନ୍ୟମାନେ କେହି ଯେଉଁ ଆମ ଆସୋସିଏସନ୍ ପଇସା ଦେବା କି ଏମିତି କରିବା, ସେଇ କଥା ଗୁଡ଼ା ଟଙ୍କାଟେ ବି ସାହାଯ୍ୟ କେହି କରିନାହାନ୍ତି। ଯାହା କରିଛନ୍ତି ମୋତେ ବ୍ୟକ୍ତିଗତ ଭାବରେ ଅକ୍ଷୟ ପରିଜା ଆଣ୍ଡ ସବ୍ୟସାଚୀ।
ଓକେ, ଆପଣଙ୍କର ହାସ୍ୟ ଅଭିନେତା କିଏ ଆପଣଙ୍କୁ ସହଯୋଗର ହାତ ବଢ଼େଇଥିଲେ ସେ ସମୟରେ?
ନା, ସେମାନେ ତ କରିବେ ନାହିଁ, ବରଂ ସେତେବେଳେ ବି ନିନ୍ଦା କରିଥିଲେ। ମୁଁ କହିଲି ସେତେବେଳେ ଜଣାପଡ଼େ।
ଯେତେବେଳେ ଆପଣଙ୍କର ଏତେ ବଡ଼ ଦେହ ଖରାପ ହେଲା, ଦେହ ଅସୁସ୍ଥ ହେଲା, ଆପଣଙ୍କ ଫ୍ରାଟର୍ନିଟିର ଯେଉଁମାନେ ହାସ୍ୟ ଅଭିନେତା ରହିଥିଲେ, ଆପଣଙ୍କୁ ଗୋଟେ ଫୋନ୍ କଲ୍ କଲେ ନାହିଁ, ଆପଣଙ୍କ ସହିତ କଣ୍ଟାକ୍ଟକୁ ଆସିଲେନି, ଆପଣଙ୍କୁ ସହଯୋଗ କଲେ ନାହିଁ, ଏଇଟା ଈର୍ଷା ନା ରାଗ?
ଦେହ ପା କଥା ବହୁତ ଲୋକ ଭାବନ୍ତି ଯେ ପପୁ ପାଖରେ ପଇସା ଥିବ, ସେ ତାର ମ୍ୟାନେଜ୍ କରିଦେବ, ସେଥିପାଇଁ କହିନଥିବେ। ଆଉ ତାପରେ ଦିଲ୍ଲୀରେ ଅଛି, ଏଠି ଥିଲେ ସିନା ଆମେ ଟିକେ ଯାଇ ଦେଖା ସାକ୍ଷାତ କରନ୍ତୁ, ଏଥିପାଇଁ ବି ଯୋଗାଯୋଗ କରିପାରିନଥିବେ। ଏଇଆ ହେଇଥିବ, ମୋତେ ଆଉ କିଛି ନୁହେଁ। ଆଉ କ'ଣ ସେମାନେ ଚାହୁଁଥିବେ ପପୁ ମରିଯାଉ ବୋଲି, ଥାଇ ବି ହେଇଥାଇପାରେ, ମୁଁ ବି କହିପାରିବିନି। କିନ୍ତୁ ମୁଁ ସୁସ୍ଥ ହେଇକି ଆସିଲା ପରେ ହରି ଭାଇ ଯାଇଥିଲେ ମୋ ପାଖକୁ ଫୁଲ ତୋଡ଼ା ନେଇକି।
ପପୁ ଭାଇ, ମୋତେ କୁହନ୍ତୁ, ଯେତେବେଳେ ସୋସିଆଲ ମିଡ଼ିଆରେ ଏକ ଖବର ଆସିଲା କି ଆଉ ନାହାନ୍ତି ପପୁ ପମ୍ପମ୍, ଏ ଖବର କେତେ କଷ୍ଟ ଦେଇଥିଲା ଯେତେବେଳେ ଆପଣ ଏ କଥା ଶୁଣିଲେ ଏବଂ ଆପଣ ପରିବାର ସେ ସମୟରେ କେତେ କଷ୍ଟ ସମୟ ଦେଇ ଗତି କରିଥିଲା?
ହଁ, ସେଇମାନଙ୍କ କଥା ମୋତେ ଲାଗେ, ମୋ ଲାଗି ମୋତେ କଷ୍ଟ ଲାଗେନି, କାରଣ ମୁଁ ତ ଜାଣିନଥିଲି। 45 ଦିନ ପରେ ମୁଁ
ଯେତେବେଳେ ଖବର ଆସିଲା, ସେ ସମୟରେ ଆପଣ ଭେଣ୍ଟିଲେଟରରେ ଥିଲେ।
ହଁ, ମୁଁ ଯେତେବେଳେ ଜାଣିଲି ଯେ ମୁଁ ମରିଯାଇଛି, ସେତେବେଳେ ମୁଁ କହିଲି ଯେ ମୁଁ ବଞ୍ଚିଛି। ତେଣୁ ୟା ଭିତରେ ବି ଆଉ ବଡ଼ ବଡ଼ କଥା ଗୁଡ଼ା ସବୁ ଅଛି। ମୁଁ ତ ମୋ ଜୀବନକୁ ବହୁତ ଗବେଷଣା କରେ ଆକ୍ଚୁଆଲି।
କ'ଣ ଗବେଷଣା
ସେ ଜଗନ୍ନାଥ କେସ୍ ବେଳେ ପୁରୀରେ କିଛି ଲୋକ ମୋର ଗୋଟେ କୁଶ ନଡ଼ାର ମୂର୍ତ୍ତି କରିକି ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିଛନ୍ତି, 4-5 ଜଣ ଲୋକ। ଜଗନ୍ନାଥକୁ ବହୁତ ଭଲ ପାଆନ୍ତି, ଆମେ ତ ପାଉନୁ, ତାଙ୍କ ମୁଣ୍ଡରେ ଧାରଣା ତ ସ୍ୱର୍ଗଦ୍ୱାରରେ ପୋଡ଼ିବେନି କାହାକୁ କେତେବେଳେ ବି, ସେଇଟା ଗୋଟେ ଜଗନ୍ନାଥଙ୍କ ଦୁହାଇ ହେଇଯାଏ। ତ ମୋତେ ଲାଗିଲା ଜଗନ୍ନାଥ ତାଙ୍କ ସ୍ୱର୍ଗଦ୍ୱାରର ସତ୍ୟତାକୁ ରଖିବା ପାଇଁ ମୋତେ ସେଠିକି ପଠେଇଲେ ଏବଂ ଫେରେଇ ବି ଆଣିଲେ। ତ ତା ଭିତରେ 18 କ୍ୟାରେଟ୍ ସୁନା ଯଦି ହେଇଯାଇଥିବି, ମୁଁ ପୁଣି 24 କ୍ୟାରେଟ୍ ହେଇଗଲି। ଏବଂ ମୃତ୍ୟୁର ଡିକ୍ଲେୟାର ହେଲା ପରେ ଲୋକ କହନ୍ତି ଆୟୁଷ ବଢ଼ିଯାଏ। ହୁଏତ ମୁଁ ଆଜି ମରିଯାଇଥିଲେ 6 ବର୍ଷ ହେଇଥାନ୍ତା କି 7 ବର୍ଷ ହେଇସାରନ୍ତେନି 16ରେ। ମୁଁ ଭାରି ଈଶ୍ୱର ବିଶ୍ୱାସୀ ମଣିଷଟେ। ମୋ ଭିତରେ ବହୁତ ଅଜବ ଅଜବ ବିଶ୍ୱାସ ଅଛି। ଯେମିତିକି ମୋର 15 ବର୍ଷ ଭିତରେ ବୋଧେ ମୋର ମନେ ପଡ଼ୁନି ଯେ ମୁଁ ଆମ୍ବୁଲାନ୍ସ ଦେଖିଲେ ନମସ୍କାର କରିନଥିବି। ମୁଁ ଯେଉଁଠି ବି ଯେତେବେଳେ ଆମ୍ବୁଲାନ୍ସ, ମୋ ରୋଗ ବୈରାଗ ହେବାର ଯଥେଷ୍ଟ ପୂର୍ବରୁ ମୁଁ ଯେକୌଣସି ଜାଗାରେ ଗୋଟେ ଆମ୍ବୁଲାନ୍ସ ଦେଖେ, ମୁଁ ନମସ୍କାର କରେ ଏବଂ ମୋ ପାଖରେ ଯିଏ ବସିଥାନ୍ତି ସମସ୍ତଙ୍କୁ କୁହେ ନମସ୍କାର କର। ତ ମୋତେ ଲାଗିଲା ତାର ରିଟର୍ନ। ମୁଁ ଯେତେବେଳେ ଏମ୍ସରେ ପଢ଼ିଲି, ଓଡ଼ିଶାର ବହୁତ ଲୋକ ମୋ ପାଇଁ ପ୍ରାର୍ଥନା କଲେ।
ଆଜ୍ଞା, ଭେଣ୍ଟିଲେଟରରେ ଥିଲେ ପାଖାପାଖି 2.5 ମାସ, ତାପରେ ଘରକୁ ଫେରିଲେ। ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିଛନ୍ତି ଆପଣ?
ଲାଇଫଷ୍ଟାଇଲ୍ ତ ପରିବର୍ତ୍ତନ କରିହେବନି। ମୋତେ ଦିଲ୍ଲୀ ଏମ୍ସରେ ବି କହିଲେ ଯେ ଯଦି ମୋର ଆକ୍ଚୁଆଲି କ'ଣ ହେଉଥିଲା, ମୁଁ ବହୁତ ଖାଲି ପେଟ ରହେ। ଖାଲି ପେଟ ରହିବାର କାରଣ ସକାଳୁ ସୁଟିଂ ଯିବି, ରାତିରେ ପ୍ରୋଗ୍ରାମ୍ ଥିବ, ପୁଣି ଆସିକି 5ଟା ବେଳେ ପହଞ୍ଚିବି, ଖାଇବା ପିଇବାଟା ଟିକେ ପ୍ରୋବ୍ଲେମ୍ ହୁଏ। ଯଦିଓ ରୋଡ଼ ରାସ୍ତାଘାଟରେ ବହୁତ ଜାଗାରେ ଖାଇବା ମିଳେ, ମୋର ଗୋଟେ ପ୍ରୋବ୍ଲେମ୍, ମୁଁ ବାହାରେ ଖାଇବା ଖାଇପାରେ ନାହିଁ। ତେଣୁ ମୋର ଗୋଟେ ସେ ଯେଉଁ ପାନକ୍ରିଆସ୍, ସେଠୁ ଯେଉଁ ଏସିଡ଼ଟା ବାହାରେ, ସେ ଯଦି ଖାଦ୍ୟକୁ ନଷ୍ଟ କରେ, ଯଦି ଖାଦ୍ୟ ନ ପାଇବ ତା ନିଜକୁ ନଷ୍ଟ କରିବ। ତାପରେ ବହୁତ ୱାର୍କଲୋଡ଼ ଏବଂ ବହୁ ମାତ୍ରାରେ ଏଇ ଯେଉଁ କଣ୍ଟ୍ରୋଭର୍ସିଆଲ କଥା ସବୁବେଳେ ମାନସିକ ସ୍ଥିତିକୁ ହଲେଇଲା। ମୁଁ ସେତେବେଳେ ପିଇବା ଆରମ୍ଭ କଲି ମଦ, ଆଲକୋହଲ, ଏବଂ ବହୁତ ଅଳ୍ପ ପିଉଥିଲି, କିନ୍ତୁ ଯେହେତୁ ଖାଲି ପେଟରେ ରହୁଥିଲି।
କିନ୍ତୁ ଚର୍ଚ୍ଚା କରାଗଲା କି ଆପଣ ପ୍ରଚୁର ମଦ୍ୟପାନ କରିଥିଲେ, ଯୋଉଥିପାଇଁ
ଚର୍ଚ୍ଚା, ମୁଁ କହିଲି ନା, ଚର୍ଚ୍ଚାକୁ ମୁଁ ଜମାରୁ କେୟାର କରେ ନାହିଁ। ମୋ ଦେହ କଥା ମୁଁ ଜାଣି। ବହୁତ ଲୋକ ଭାବିଛନ୍ତି ପପୁ କ୍ୟାନ୍ସର ହେଇଯାଇଥିଲା। ମୋତେ ବହୁତ ଜାଗା ଲୋକ କହନ୍ତି, ଭାଇ ଆପଣଙ୍କର କ୍ୟାନ୍ସର ହେଇଥିଲା ନା। ତେଣୁ କେମିତି କାହାକୁ କହିବି? ତେଣୁ କେବଳ ସବୁବେଳେ ଜାଣିଥାନ୍ତୁ ଆପଣ ଆପଣ ବାସ୍।
ଏ ବିବାଦ ପରେ ଲୋକପ୍ରିୟତା ବଢିଛି ନା କମିଛି ପପୁ ଭାଇ?
କେମିତି ମୁଁ କେମିତି ଜାଣିବି? ମୋର ତ ଏବେ ବି ମାସରେ ଡେଟ୍ ରହୁନି ପ୍ରୋଗ୍ରାମର। ସତରେ ମାନେ
ଯେତେବେଳେ ଏତେ ବିବାଦ ଆପଣଙ୍କ ନାଁରେ ଛନ୍ଦି ହୋଇ ପଡ଼ିଲା, ଜାଣନ୍ତରେ ହଉ ବା ଅଜାଣତରେ ଆପଣ ଆପଣଙ୍କର ପରିବାରକୁ ବହୁତ କଷ୍ଟ ଦେଇଛନ୍ତି।
ମୁଁ ଦେଇନାହିଁ, ଯେଉଁମାନେ ଦେଇଛନ୍ତି ତାଙ୍କ କଥା ଭଗବାନ ବୁଝେ।
ପପୁ ଭାଇ, ଆପଣ ଏତେ ରଙ୍ଗିଲା କେମିତି?
ରଙ୍ଗିଲାଟା ମା ପେଟରୁ। ତାପରେ ସେଥିପାଇଁ ଗୋଟେ ବହୁତ ବଡ଼ କ'ଣ କହିବି, thanks to my wife. ମାନେ ମୋର ଅଣ୍ଡର ଗାର୍ମେଣ୍ଟସ୍ ବି ସିଏ କିଣେ। ମୁଁ ଅର୍ଣ୍ଣାମେଣ୍ଟସ୍ କେବେ ପିନ୍ଧୁନଥିଲି, ସିଏ ମୋତେ ପିନ୍ଧେଇଲା ଏଗୁଡ଼ା। ମୋ ଘଣ୍ଟା ବାଛିବ ସିଏ, ମୁଁ କେଉଁ ଭଳିଆ ଫ୍ୟାସନର ପ୍ୟାଣ୍ଟ ପିନ୍ଧିବି, ଏଇ ବର୍ଷ ଏଇଭଳିଆ ତମେ ସବୁ ପିନ୍ଧ।
ଇନକମ୍ କରନ୍ତି କିନ୍ତୁ ଜାଣନ୍ତିନି କେତେ ପଇସା ରୋଜଗାର
କେବେ ବି ବୁଝେନି, ଟଙ୍କାଟେ ବି ମୁଁ ଜାଣେ ନାହିଁ ଏବଂ ପଇସାଟି ବି ମୁଁ ଦେଖେ ନାହିଁ, ମାନେ ଏତିକି ବି ଜାଣିଥାନ୍ତୁ।
ସବୁ ସ୍ତ୍ରୀଙ୍କୁ ଦେଇ
ହଁ, ସବୁ ସେ ହ୍ୟାଣ୍ଡେଲ୍ କରେ। ମାନେ ଇଭିନ୍ ମୁଁ ପଇସା ଦରକାର ହେଲେ ମୁଁ ତାକୁ ମାଗେ ଯେ ମୋତେ ଦେ, ଏବଂ ମୁଁ ତାକୁ ହଜାରେ ମୁଁ କିଛି ବୁଝିପାରେ ନାହିଁ ଆକ୍ଚୁଆଲି।
ଭୟରେ ନା ଭଲ ପାଇବାରେ ସ୍ତ୍ରୀଙ୍କୁ ସବୁ ଦେଇ ଦିଅନ୍ତି?
ମାନେ ଘରର ଯେତେବେଳେ ଦାୟିତ୍ୱଟା ମୁଁ ନେଇପାରୁନି, ମୋର ଘର କାମ ଏବେ ଚାଲିଛି, ପ୍ରଥମ ଥର ପାଇଁ ମୋର ଗୋଟେ ଘର, ନିଜ ଘରକୁ ଯିବି।
ଏବେ ଭଡ଼ା ଘରେ ରହୁଛନ୍ତି?
ହଁ, ଭୁବନେଶ୍ୱର ଆସିଲା ପାଖରୁ। ଏଇଟା ତ ମିଡ଼ିଆ ଆପଣ ଶୁଣିଥିବେ, ମୋର 5ଟା ଘର ବୋଲି ଶୁଣିଛନ୍ତି ନା ନାହିଁ? ଆପଣ ୟୁଟ୍ୟୁବରେ ମାରିବେ ପପୁଙ୍କ ଘର ଦେଖିବେ, ସେ ଯେଉଁ ଘର ଦେଖାଉଛନ୍ତି ମୋ ବାବା, ମୋର ଯେମିତି ଅଡ଼ି ଗୁଡ଼ା ଚଡ଼ି ଭଳିଆ ମୋତେ ଲାଗିବ, ମାନେ 12ଟା 14ଟା ଖଣ୍ଡେ ଅଡ଼ି ଠିଆ ହେଇଥିବ ମୋ ଘର ଆଗରେ, ସୁଇମିଂ ପୁଲ୍ ଗଲେ ଅନାଥ।
କିନ୍ତୁ ଆପଣ ତ ହାଇପେଡ୍ ଆର୍ଟିଷ୍ଟ, ପର ଡେ ଆପଣଙ୍କର ପ୍ରୋଗ୍ରାମ, ଆପଣଙ୍କ ପାଖରେ ସମୟ ନଥାଏ।
ଓଡ଼ିଶାର ସବୁଠାରୁ ହାଇପେଡ୍ ଆର୍ଟିଷ୍ଟ ମୁଁ, ମନେ ରଖିଥାନ୍ତୁ।
ଗୋଟେ ଦିନରେ କେତେ ଇନକମ୍?
ସେମିତି କହିହେବନି। ମୁଁ ଗୋଟେ ଗୀତ
10 ଲକ୍ଷ ବି ହେଇପାରେ, 20 ଲକ୍ଷ ବି ହେଇପାରେ, 5 ଲକ୍ଷ ବି ହେଇପାରେ।
ତାଠାରୁ ଅଧିକା ବି ହେଇପାରେ।
ତାଠୁ ଅଧିକ ବି ହେଇପାରେ। ମାନେ ଗୋଟେ ଦିନରେ ଆପଣ 30 ଲକ୍ଷ, 40 ଲକ୍ଷ ମଧ୍ୟ ରୋଜଗାର କରନ୍ତି?
ହଁ, ଯଦି ପରେ ଥରେ ଦୁଇ ଥର ହେଇପାରେ, ସେମିତି ହେଇଛି। କିନ୍ତୁ ମୁଁ
ମାନେ ମାସକୁ ଆପଣଙ୍କର କୋଟିଏ ଉପରେ ଇନକମ୍?
ନା, ଏଇଗୁଡ଼ା କ'ଣ, ମୁଁ କ'ଣ ଆଉ କ'ଣ ହେ ଏତେ ମାନେ ଉଲଗ୍ନ ନୃତ୍ୟ କରୁଥିବା କଳାକାର ବି ବର୍ତ୍ତମାନ ମୋ ଠାରୁ ଅଧିକା ପଇସା ନେଉଛନ୍ତି। ମୁଁ ପଇସା ବଢ଼େଇନି, ମୁଁ ଜାଣିଛି ଯଦି ମୁଁ ଏତିକି ପଇସା ମାଗିବି ସେତିକି ମୋତେ ଦେବେ, କିନ୍ତୁ ମୋତେ ସମସ୍ତେ ଏଫୋର୍ଡ କରିପାରିବେ ନାହିଁ।
ଫିଲ୍ମରେ ସିନା ମିଛ କହନ୍ତି, ରିଅଲ ଲାଇଫରେ କାହିଁ ମିଛ କହୁଛନ୍ତି?
କୋଉଟା ଗୋଟେ ତଥାପି ମିଛ।
ଆପଣଙ୍କ ପାଖରେ ପ୍ରଚୁର ଟଙ୍କା।
ଥାଇପାରେ, ହେଇପାରେ, ଖଟୁଛି, ଜୀବନ ଯାକର ସାଧନାର ପଇସାଟାକୁ କିଏ ଦେଇପାରିବ?
2014ରେ ଆପଣଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିଲା, କିନ୍ତୁ 2019ରେ ଉଭୟ ପାର୍ଟିରୁ ଆପଣଙ୍କୁ ଅଫର ଥିଲା, ବିଜେଡି ଏବଂ ବିଜେପି, ଆପଣ ଗଲେନି।
24ରେ ବି ଥିଲା।
24ରେ ମଧ୍ୟ ଥିଲା, କିନ୍ତୁ ଆପଣ ଗଲେନି। କାହିଁକି ଗଲେନି? ରାଜନୀତିକୁ କାହିଁକି ବାଇ ବାଇ କରିଦେଲେ?
ମୁଁ ଆପଣଙ୍କର ଗୋଟେ କନକର ଗୋଟେ କାର୍ଯ୍ୟକ୍ରମ ବୋଧେ ଆସିଥିଲି, ନ୍ୟୁଜ୍ ପେପର ବୋଧେ ମୋତେ ମିଳିଥିଲା, ଯେଉଁ ବର୍ଷ ଖରାପ ହେଇଥିଲା ଦେହ, କିଛି କରିନଥିଲି, ନ୍ୟୁଜ୍ ହେଇଯାଇଥିଲି। ସେଇଥିରେ ମୁଁ କହିଥିଲି ଯେ କ୍ୱିଟ୍ ରାଜନୀତି, ମୁଁ ପଲିଟିକ୍ସ ଛାଡ଼ିଦେଲି। ତା ରିଜନ୍ ହେଉଛି, ମୋତେ ଯେତେବେଳେ ଏମ୍ସରେ ଡକ୍ଟର ପରୀକ୍ଷା କଲେ, ମୋତେ ସେ ଡକ୍ଟର ଜଣେ କହିଲେ, "तत्व जी, 100 लोग अल्कोहल लेते हैं, 95% लोगों को किसी कुछ नहीं होता, କିନ୍ତୁ 5%ଙ୍କ ଦେହରେ ଯାଏ ନାହିଁ। ଆପଣଙ୍କ ଘରେ ଆଉ କିଏ ମଦ ପିଅନ୍ତି?" ମୁଁ ଆଉ ଜଣଙ୍କର ଉଦାହରଣ ଦେଲି। କହିଲେ, ତାଙ୍କର ସେମ୍ ଏଇଆ ନା? ହଁ। ତାମାନେ ତୁମ ବ୍ଲଡ଼ରେ କିମ୍ବା ତୁମ ଡିଏନ୍ଏ ମେକିଂରେ, ତୁମ ବଡି ମେକିଂରେ ଆଲକୋହଲ ଯିବ ନାହିଁ। ତ ଠିକ୍ ଏକ୍ଜାକ୍ଟଲି ମୋତେ ଲାଗିଲା ପଲିଟିକ୍ସଟା ମୋର ସେଇଆ।
ଓକେ, ଏବେ ଆପଣ ଚମ୍ପୁଆଡ଼େ ଆଉ ଯାଉଛନ୍ତି ନା ଯାଉନାହାନ୍ତି?
ଯାଉନି ମୁଁ।
ଆଚ୍ଛା, ଚମ୍ପୁଆରୁ ଚାମ୍ପିୟନ ହେଇପାରିଲେନି ପପୁ, ଫେଲ୍ ମାରିଗଲେ।
ହଁ, ମାରିବ, ସେଠି ଯିଏ ହେଇଥିଲେ ହିଁ ମାରିଥାନ୍ତା, ମୁଁ କ'ଣ ମାରିବି?
ଯଦି ଆମେ କହିବା କଳାକାରଟିଏ ସେ ଭଲ ପଲିଟିସିଆନ ହେଇପାରିବ?
ନହେଲେ ଭଲ।
କିନ୍ତୁ ଅନେକ କଳାକାର ଅଛନ୍ତି ଯେଉଁମାନେ ତ ସୁନ୍ଦର ପଲିଟିସିଆନ ହେଇଛନ୍ତି। ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକ, ଏମାନେ ତ ଅନେକ ବର୍ଷ ହେଲାଣି ରାଜନୀତିରେ ତିଷ୍ଠିକି ଅଛନ୍ତି। କ'ଣ ଭୁଲ କରିଛନ୍ତି ଏମାନେ?
ମୁଁ ତ ଜାଣିନି, ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ବେଟର ଜାଣିଥିବେ ସେମାନେ କେମିତି ଅଛନ୍ତି, କିନ୍ତୁ ମୋତେ ଲାଗୁଛି ସେମାନେ ରାଜନୀତିରେ ଭଲ ଜାଗାରେ ନାହାନ୍ତି।
ନାହାନ୍ତି ଭଲ ଜାଗାରେ। କେବେ ଆପଣଙ୍କ ସହିତ କିଛି ସେୟାର କରିଛନ୍ତି କି?
ମତେ ଲାଗୁଛି। ଦରକାର ନାହିଁ।
କଥା ଅଛି କି ଅଙ୍ଗୁର ଖାଇ ନ ପାରିଲେ ଖଟା, ସେ ନ୍ୟାୟରେ କହୁନାହାନ୍ତି ତ ଭାଇ?
ଦର୍ଶକଙ୍କୁ ପଚାରିବେ, ଏଇ କଥାରେ ଗୋଟେ କମେଣ୍ଟସ୍ ପଚାରିଦେବେ ଯେ ପପୁ ଭାଇ ଯୋଉଟା କହିଲେ ଏଇଟା ଠିକ୍ କହିଲେ ନା ଭୁଲ କହିଲେ।
ଆପଣ ଯେତେବେଳେ ଚମ୍ପୁଆକୁ ଯାଉଛନ୍ତି ଅତିଥି ହେଇକି, ସେତେବେଳେ କେବେ ସାନା ମହାକୁଡ଼ଙ୍କ ସହିତ ଆପଣଙ୍କର ଭେଟଘାଟ ହେଇଛି?
ସେତେବେଳେ ଇଲେକ୍ସନ ସମୟରେ ବି ଥରେ ତାଙ୍କ ସହିତ ଦେଖା ହେଇଥିଲା ମୋର ଇଲେକ୍ସନ ପରେ। ମୁଁ ସେପଟେ ଯାଉଥିଲି ଗୋଟେ, ମୁଁ ଦେଖିଲି ଯେ ରାଜନୀତିର ଶତ୍ରୁତାଟା କି ଶତ୍ରୁତା, ଇଲେକ୍ସନ ପରେ ତ ସବୁ ଏକ। ତେଣୁ ମୁଁ ଇଣ୍ଟେନସନାଲି ତାଙ୍କ ପାଖକୁ ଗଲି ଥରେ ଦେଖା କରିବା ଲାଗି, ରେଜଲ୍ଟ ବାହାରି ନଥିଲା। ସିଏ ମୋତେ ସେଇଠି କହିଥିଲେ ଯେ ତମେ ହାରିଯିବ ଏବଂ ମୁଁ ଏତିକି ଭୋଟରେ ଜିତିବି। ଯେତିକି ଭୋଟ କହିଥିଲେ 3ଟା ଭୋଟ କମ୍ ହେଇଥିଲା। ତାମାନେ କେତେ କାଲକୁଲେଟେଡ୍ ସିଏ। ତେଣୁ ଲୋକମାନଙ୍କ ସହିତ ଆଟାଚ୍ ଥିବା ଲୋକଟେ ଭିତରୁ ମୁଁ ହଠାତ୍ କି ବାହାରୁ ପହଞ୍ଚିଗଲି ଏବଂ ରାଜନୈତିକ ସପୋର୍ଟ ମୋତେ ମିଳିଲା ନାହିଁ ସେଠି। ମୁଁ ବିଜେଡ଼ିରେ ରହିଲି ଯେ, କିନ୍ତୁ ପୁରା ଅଭିମନ୍ୟୁ ହେଇଗଲି।
ଆପଣଙ୍କୁ ବିଜେଡି ୟୁଜ୍ ଆଣ୍ଡ ଥ୍ରୋ କରିଦେଲା କି?
ନା, ୟୁଜ୍ କରିଥିଲା।
ତାପରେ ଥ୍ରୋ କରିଦେଲା?
ନା, ଥ୍ରୋ ଜମାରୁ କରିନି। ଯୋଉ କରିନି, ଯେତେବେଳେ କେସ୍ ବାସ୍ ହେଲା ସେତେବେଳେ ରାଜନୈତିକ ହିସାବରୁ ସେମାନେ ସସ୍ପେଣ୍ଡ କଲେ, ବହୁତ ପ୍ରେସର ରହିଲା ବୋଲି ମୋତେ କହିଲେ।
ଆଗାମୀ ସମୟରେ ଆପଣ ପଲିଟିକ୍ସ ମଧ୍ୟ ଜଏନ୍ କରିପାରନ୍ତି?
ଯଦି କରିବି, ତାର କଣ୍ଡିସନଟା ବି କହିଦେଉଛି ଯେ ଆମର ବୋଧେ ରଘୁନାଥ ମହାପାତ୍ର ନା ଆମର ଯେଉଁ ଯାଇଥିଲେ ସ୍ଥାପତ୍ୟ, ଯିଏ କଳା ସ୍ଥାପତ୍ୟର ରଘୁନାଥ ମହାପାତ୍ର ବୋଧେ, ସିଏ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ଜଣେ ଯାଇଛନ୍ତି, ଆଉ କେହି ଯାଇନାହାନ୍ତି। ସେଟା ରାଷ୍ଟ୍ରପତିଙ୍କ ସିଲେକ୍ସନରେ, not elected candidate. ଯଦି ସେଇଭଳିଆ କେତେବେଳେ ହୁଏ ତାହେଲେ ଯିବି।
ଆପଣଙ୍କ ପୁଅକୁ ଆପଣ ହିରୋ ବନେଇକି ଆଣୁଛନ୍ତି ଆଗକୁ ଏବଂ ଆପଣ ମଧ୍ୟ ପ୍ରଡ୍ୟୁସର ରହୁଛନ୍ତି ସେ ମୁଭିର। କ'ଣ ରହୁଛି ସେ ଫିଲ୍ମ?
ଯେ ଆଜି ପର୍ଯ୍ୟନ୍ତ କୌଣସି ରାଜନେତାଙ୍କର ପିଲାଙ୍କୁ ଆପଣ ଦେଖିନଥିବେ ପୋଲିସରେ ଯିବାର କି ଆର୍ମିରେ ଯିବାର, ଦେଖିଛନ୍ତି?
ନା।
ଡାକ୍ତରମାନେ ଚାହାନ୍ତି ତାଙ୍କ ପୁଅ ଗୋଟେ ଡାକ୍ତର ହଉ, ପୋଲିସ ମାନେ ଚାହାନ୍ତି ତାଙ୍କ ଗୋଟେ ପୋଲିସ ହଉ।
ଡାକ୍ତର ହୁଅନ୍ତୁ।
ତା ରିଜନ୍ ହେଉଛି ଯେ ବ୍ୟାକଗ୍ରାଉଣ୍ଡରେ ଗୋଟେ ବଡ଼ ଲୋକଟେ ଥିଲେ ତାଙ୍କୁ ରାସ୍ତା ସହଜ।
ରାସ୍ତା ସହଜ।
ଆଚ୍ଛା, ବାବୁସାନକୁ ବାପା ମା ଉତ୍ତମ ମହାନ୍ତି, ଅପରାଜିତା କହି ଗୋଟେ ସିନେମା ଦେଇ ଦେଇପାରିବେ ଯେ ବାବୁସାନକୁ ଗୋଟେ ସିନେମା ସେ କରିଦେବେ, କିନ୍ତୁ ତାପରେ ଯଦି ବାବୁସାନ ନ ପାରିବ ତାହେଲେ ତାକୁ କେହି ରକ୍ଷା କରିପାରିବେ ନାହିଁ, ଅଭିଷେକ ବଚ୍ଚନ ଭଳିଆ। ତ ମୁଁ ମୋ ତରଫରୁ ଚେଷ୍ଟା କରିବି ଏବଂ ମୋ ଭଳିଆ ପାରିବ କି ନ ପାରିବର ଗୋଟେ ପ୍ରଶ୍ନ ଆସୁଛି ଯେ ମୋ ଭିତରୁ 23ଟା ଡିଏନ୍ଏ ତା ଭିତରେ ଅଛି। ତ ମୁଁ ତ ଡେଫିନେଟଲି ମୁଁ ଚାହିଁବି ଯେ ମୋର ତ ମିନିମମ୍ 23ଟା ଗୁଣ ତା ଭିତରେ ଥିବ। ତ ସେ ଜାଗାକୁ ସେ ଆସିନାହିଁ।
ବର୍ତ୍ତମାନ ତାକୁ ପୁରା ଅଣ୍ଡର ପ୍ରାକ୍ଟିସ୍ ମୁଁ ରଖିଛି। 2ଟା ସିନେମାରେ ଆସିଷ୍ଟାଣ୍ଟ ଡାଇରେକ୍ଟର କରିବ, ଜିମ୍ ଯାଉଛି, ଡ୍ୟାନ୍ସ ଶିଖୁଛି, ସିନେମାକୁ ବୁଝିବ, କ୍ୟାମେରାକୁ ବୁଝିବ, ତାପରେ ଆସିବ। କାଲି ଯେମିତି କେହି ଜଣେ କହିବେନି ପପୁ ଆଣିଥିଲା ତା ପୁଅକୁ ପାରିଲାନି।
ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ନୂଆ ସିନେମା ଆସୁଛି?
3ଟା 4ଟା ଆସୁଛି, କିନ୍ତୁ ଏବେ ଜଷ୍ଟ ରିଲିଜ୍ ଏପ୍ରିଲ 11 ଡଷ୍ଟବିନ୍।
ଆଚ୍ଛା, ଡଷ୍ଟବିନ୍ ଆପଣଙ୍କର ଅଭିନୟ କ'ଣ ରହୁଛି, କିରଦାର କ'ଣ ରହୁଛି ଆପଣଙ୍କର?
ମୁଁ ସେଥିରେ ବହୁତ ଦାୟିତ୍ୱରେ ଅଛି। କାହାଣୀ, screen play, director, music director and lead actor. ସିନେମାଟି ମୋର ଗୋଟେ 3-4 ବର୍ଷର ସ୍ୱପ୍ନ, ବଢ଼ିଆ ସିନେମାଟା ଡଷ୍ଟବିନ୍।
ଆପଣ ସବୁ ଏକା କରିଦେଲେ, ଆଉ କାହାକୁ ସୁଯୋଗ ଦେଲେନି?
ନା, ସମସ୍ତେ ଅଛନ୍ତି, ଏତିକି ଦାୟିତ୍ୱ ମୁଁ ନେଇଛି। ବଡ଼ ସିନେମାଟା, ସିନେମାଟିକି ଦେଖିଲେ ଜଣା ପଡ଼ିଯିବ ଯେ ଏଇଟା ଗୋଟେ ବଡ଼ ସିନେମା ଏବଂ ଓଡ଼ିଆ ସିନେମାକୁ ଗୋଟେ ନୂଆ ଷ୍ଟେପ୍ ଦେବ। ବହୁତ ବଢ଼ିଆ ଷ୍ଟାରକାଷ୍ଟ, 8 ଘଣ୍ଟା ଭିତରେ ନ୍ୟାସନାଲ୍ ଟ୍ରେଣ୍ଡିଂ ହେଇଯାଇଛି ଗୀତ, ଗୋଟେ ଗୀତ ଆଉ ଆଜିକାଲି ତିବ୍ବତରେ ରିଲିଜ୍ ହେଲା। ଆଉ ସୁକୁମାର ଟୁଡୁ ନ୍ୟାସନାଲ୍ ଲେବୁଲର ଆର୍ଟିଷ୍ଟ, ସ୍ମିତା ମହାନ୍ତି ଅଛନ୍ତି, ବହୁତ ପୁରୁଣା ମାଉସୀ ସିରିଏଲର ମାଉସୀ, ଜୟପ୍ରକାଶ ଦାସ, ଦୀପନ୍ନିତ, ଆମର ସୋସିଆଲ ମିଡ଼ିଆରେ ସବୁ ଯେଉଁ ଷ୍ଟ୍ରଙ୍ଗ ଅଛନ୍ତି, ପ୍ରୀତି ସାର୍, ମାଙ୍କିଆ ବାପା, ଆଉ ଟୁକୁନା ଷ୍ଟାଇଲିଶ, ମନୋଜ, ସମସ୍ତେ ଅଛନ୍ତି। ହିରୋଇନ୍ ଆମର ନୂଆ ଝିଅଟେ ନିଆ ହେଇଛି, ବମ୍ବେୟା ଲୁକ୍, କିନ୍ତୁ ଆମ ଓଡ଼ିଆ ଝିଅଟେ। ଆଉ ପ୍ରଡ୍ୟୁସରଟି ମୋର ଗୋଟେ କଳା ପ୍ରାଣ ଲୋକଟେ, ମାନେ ଆର୍ଟିଷ୍ଟ ସିଏ ନିଜେ।
ଏ ସିନେମାକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଭାଇ?
ମୋ ଜୀବନର ବୋଧେ one of the best cinema ଆସୁଛି 11 ତାରିଖ ଏପ୍ରିଲ। ଯେପର୍ଯ୍ୟନ୍ତ ଆଜି ଆଗରୁ ଗୋଟେ ରିମେକ୍ ସିନେମା ଥିଲା, ଗୋଟେ ରିଫରେନ୍ସ ରହୁଥିଲା, ବଟ୍ ର ସିନେମା, ନୂଆ ସିନେମା।
ଏ ଫିଲ୍ମରେ ଏତେ କ'ଣ ରହିଛି ୟୁଏସପି ଯୋଉଥିପାଇଁ ଲୋକ ହଲ୍ ମୁହାଁ ହେବେ?
ଏ ସିନେମାର ପ୍ରଥମ କଥାଟି ହେଉଛି ଯେ ଇଏ ହେଉଛି ଏବେକା ଡେଟ୍ର ସିନେମା। କିଏ ତାମିଲର ଗୋଟେ ଅଛି ସିନେମା ମହାରାଣୀ, ସେଥିରେ ଡଷ୍ଟବିନ୍ ଅଛି ବୋଲି କିଛି ଲେଖୁଛନ୍ତି, ଏଇଟା ତାର କପି। କିଏ ମରାଠୀ କହୁଛନ୍ତି କପି, କିନ୍ତୁ ଏଇଟା ମୁଁ ମୋ ତରଫରୁ କହୁଛି ଏକଦମ ଗୋଟେ 100% ପିଓର ଓଡ଼ିଆ ଗପ ଏବଂ ଏବେକା ଟ୍ରେଣ୍ଡର ଗପ। ସେଇଭଳିଆ ଗୋଟେ ବିଷୟବସ୍ତୁକୁ ନେଇକି ଗପଟି ଆରମ୍ଭ ହେଇଛି। ମୁଁ ହେଉଛି ଜଣେ ସଫେଇ କର୍ମଚାରୀ ଏବଂ ଗୋଟେ ବହୁତ ବଡ଼ ରୋମାନ୍ସ ଏବଂ ବହୁତ ବଡ଼ ଥ୍ରିଲର ହେଉଛି ଡଷ୍ଟବିନ୍। ବଢ଼ିଆ ବଢ଼ିଆ ଗୀତ, ଅନନ୍ୟା ସୀତମନନ୍ଦ, କୁଲଦୀପ, ଦେବେଶପତି, ଅନ୍ତରା, ଅନୁରାଗ ଦାସ ସବୁ ଗାଇଛନ୍ତି। ମ୍ୟୁଜିକ୍ ମୁଁ କରିଛି। ଆଚ୍ଛା, ଗପଟି ବାନ୍ଧିକି ରଖିବ। ଆମେ ଗୋଟେ ତାର ପ୍ରିଭ୍ୟୁ କରିଥିଲୁ, ଷ୍ଟ୍ରିମିଂ କରିଥିଲୁ, ସମସ୍ତେ ସିନିୟର୍ସମାନଙ୍କୁ ଡାକିଥିଲୁ। ସେଠି ଦେଖିଲା ପରେ ସମସ୍ତେ କହିଛନ୍ତି ଗୋଟେ ସିନେମା ଯେ ସିନେମାଟି ବୋର୍ ଲାଗିଲାନି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଆମେ ବସିଛୁ ଯେ କ'ଣ ହେବ ଜାଣିବା ପାଇଁ। ଏଇ ରିପୋର୍ଟ ମୋ ପାଖକୁ ଆସିଲା, ତାପରେ ସିନେମା ରିଲିଜ୍ ହେଇଛି। ତେଣୁ ଭଲ ସିନେମାଟେ ଦେଖିବା ଉଚିତ।
କିଛି କି ଓଡ଼ିଆ ଫିଲ୍ମ ଦଶହରା ସମୟରେ କିମ୍ବା ରଜ ସମୟରେ ରିଲିଜ୍ ହୋଇଥାଏ, ଆପଣ କାହିଁକି ଡିସାଇଡ୍ କଲେ କି ଏପ୍ରିଲ 11 ରିଲିଜ୍ କରିବେ?
ଓଡ଼ିଆ ନୂଆ ବର୍ଷ ଠାରୁ ଓଡ଼ିଆଙ୍କ ପାଇଁ ଆଉ ବଡ଼ ପର୍ବ କ'ଣ ଅଛି?
ଶେଷ କରିବା କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ।
16 ବୟସୀ ମୋ ଘନ କେଶ ବାଲି ମୋ ପ୍ରେମରେ ପଡ଼ିଯା। ଝିଅ କହୁଛି ଡିଜେ ବାଲା ମୋ ପ୍ୟାରେ ଲାଲା ମୋର ଡିଜେ ବଜେଇକି ତ ଘରକୁ ନେଇଯା। ଉପର ତଳ ହୁଏ ହରମନ ମୋର, କନିଆ ହେଇ ମୋର କରିଦେ ତ ନିଜର, ପ୍ରେମ ବା ବହେ ସୁଲସୁଲୁ। ଇଲୁ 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 ଲଗେଲୁ ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ।
ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ପପୁ ଭାଇ, ଆପଣ ସମୟ ବାହାର କଲେ ଆମ କାର୍ଯ୍ୟକ୍ରମକୁ ଆସିଲେ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ ଏବଂ ଆଶା ମଧ୍ୟ ରଖିବୁ ଆପଣ ସମସ୍ତେ ହଲ୍କୁ ଯିବେ, ଡଷ୍ଟବିନ୍ ଦେଖିବେ। ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।